ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବଜାରରେ ମିଳେନି ଆଜ୍ଞା। ଆପଣ ଶୁଣୁଛନ୍ତି, ଶାନ୍ତି କ'ଣ ବଜାରରେ ମିଳେ? କାହିଁ ଆଣିଲେ କେଉଁଠୁ 10 ଗ୍ରାମ, 5 ଗ୍ରାମ? କୋଟିପତି ବିଲ୍ ଗେଟ୍ସକୁ କୁହନ୍ତୁ, ଅମ୍ବାନୀ ସାହେବକୁ କୁହନ୍ତୁ, ନାଇଁ ଆଜ୍ଞା। ଏଇଟା କେବଳ ଭଗବାନଙ୍କ ପାଖରେ, ତାଙ୍କର ଗଡ଼ରେଜ ଭିତରେ, ତାଙ୍କର ଲକେର ଭିତରେ, ତାଙ୍କର ଗନ୍ତାଘର ଭିତରେ ସୀମିତ। ତେଣୁ ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ ସକାଳୁ ଉଠିଲେ ବା ଶୋଇଲା ବେଳେ ଗୋଟେ ମିନିଟ୍ ବି ନାହିଁ ଆଜ୍ଞା, ମନ୍ତ୍ର ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଶାନ୍ତିଠୁ ବଡ଼ ଜିନିଷ କିଛି ନାହିଁ ଆଜ୍ଞା। ବାରିପଟେ ପନିପରିବା, ସନଫ୍ଲାୱାର ତେଲ ଥିବ, ତରକାରୀ କରିବ, ଟେଷ୍ଟଟା ଲୁଣରେ। ଥ୍ରୀ ଫେଜ୍ ବା ସିଙ୍ଗଲ ଫେଜ୍ ଇଲେକ୍ଟ୍ରିସିଟି ଆଣିବେ, ଫ୍ୟୁଜ୍ ୱାୟାର ଏତିକି। Black model Philips, green models Raleigh. Bicycle କିଣନ୍ତୁ 5,000 10,000 ଦେଇକି, ଟଙ୍କା ହେଲା ୱାଲଟିପ୍। ଶାନ୍ତିଟା ହେଲା ଜୀବନର ମୁଖ୍ୟ ଜିନିଷ। ଶାନ୍ତି ନଥିଲେ କିଛି। ସେଥିପାଇଁ ମୋ କଥା ନାହିଁ ଆଜ୍ଞା, ଆପଣ ଯେଉଁଟା ମୁଁ ପ୍ରାମାଣିକ ତଥ୍ୟ ସହିତ ଉପସ୍ଥାପନା। ୟୁଏନ୍ର ୟୁନାଇଟେଡ୍ ନେସନ୍ ଅଫ୍ ଅର୍ଗାନାଇଜେସନ୍ କାହିଁକି କଲା? ଶାନ୍ତି ପ୍ରତିଷ୍ଠା ପାଇଁ। ଦେଶ, ବିଭିନ୍ନ ଦେଶ ମଧ୍ୟରେ ସହଯୋଗ, ସହମତି, ଶାନ୍ତି ପ୍ରତିଷ୍ଠା ପାଇଁ ୟୁଏନ୍ ହେଇଛି। ସେଥିରେ ପୁଣି ସ୍ଥାୟୀ ଅସ୍ଥାୟୀ ସଭ୍ୟ ପାଇଁ ରାଜନୀତି ଚାଲିଛି। କିନ୍ତୁ ଆପଣଙ୍କ ମନ ଭିତରେ ପ୍ରଶ୍ନ, ମୁଁ ଆନ୍ତରିକତାର ସହିତ କେ ନ୍ୟୁଜ୍ ଟିଭିକୁ ଧନ୍ୟବାଦ ଦେବି ବା ଏଇ ସଂସ୍ଥାର ପ୍ରତିଷ୍ଠାତାକୁ ମଧ୍ୟ ଆନ୍ତରିକତାର ସହିତ ଧନ୍ୟବାଦ ଦେବି ଯେ ସମସ୍ତ ପ୍ରକାର ମାନେ ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ ବିଦ୍ୟୁତ ଗଣମାଧ୍ୟମକୁ ଅତିକ୍ରମ କରି, କଠୋର ପରିଶ୍ରମ କରି, ଦୂରଦୃଷ୍ଟି ସମ୍ପନ୍ନ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଦିନେ ଆଗରୁ ଆସନ୍ତାକାଲିର ଫଳାଫଳ ଆଜି ସନ୍ଧ୍ୟା 6:30ରେ ପ୍ରସାରଣ, 6:30ରୁ ଆସନ୍ତା 6:30 ପର୍ଯ୍ୟନ୍ତ ସେ ଚାଲିଲା, ଆପଣ ୟୁଟ୍ୟୁବରେ ଦେଖିଲେ। କିନ୍ତୁ ପ୍ରଥମ କଥା ପ୍ରଶ୍ନ ଆଜ୍ଞା, ବେଳେବେଳେ ପ୍ରଶ୍ନ ଆମର କିଛି ହେଉନି। ସମସ୍ତଙ୍କର ଗୋଟେ ଧାରଣା କ'ଣ ଯେ ଆଜ୍ଞା ଆପଣ ଘରେ ଦେଖିବେ, ଟିଭି ଦେଖୁଥିବେ, ଯାଆଁଳା ଛୁଆ ଗୋଟେ ମିନିଟ୍ ହଉ, 5 ମିନିଟ୍ ହଉ, 15 ମିନିଟ୍ ହଉ, ଗୋଟିଏ ବାପା ଗୋଟିଏ ମା ଔରସରୁ ଜନ୍ମ ହେଇଥିବେ। ଏ ତୋର ମକର ମୋର ମକର ରାଶି ଟିକେ ଦେଖିଦେ ଆଜ୍ଞା। ସୃଷ୍ଟିକର୍ତ୍ତା ସୃଷ୍ଟିକି ଯେତେବେଳେ ତିଆରି କଲେ, ଗୋଟିଏ ଗଛର ଯୋଡ଼ିଏ ପତ୍ର ଠିକ୍ କଲେନି ଆଜ୍ଞା, ଯୋଡ଼ିଏ ପତ୍ର ଆଉ ମଣିଷକୁ କେମିତି କରିଦେବେ? ମୁଁ କହିଲେ ଆପଣ ବିଶ୍ୱାସ କରିବେ? ନାଇଁ ଆଜ୍ଞା। ମନୁଷ୍ୟ ଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି। କରୁଛ ନା ନାହିଁ? ମୁଁ କହିଲି, ମୁଁ ପ୍ରାମାଣିକ ତଥ୍ୟ ସହିତ ଯଦି ପ୍ରମାଣିତ କରିବି, ଆପଣ ବିଶ୍ୱାସ କରିବେ ନା ନାହିଁ? ଆପଣଙ୍କୁ କହିବି ଆର୍ଦ୍ରତା ଭଗବାନଙ୍କର ସୃଷ୍ଟି, ଉଷ୍ମତା ଭଗବାନଙ୍କ ସୃଷ୍ଟି। ଜାଣିବେ କେମିତି? ବରଫକୁ ହାତରେ ଧରିଲେ ଆର୍ଦ୍ରତା କଥା ଅନୁଭବ କରିବେ, ନିଆଁକୁ ହାତରେ ଧରିଲେ ଉଷ୍ମତା କରିବେ। ଏ ଦୁଇଟା ଯାକ ଭଗବାନଙ୍କର ସୃଷ୍ଟି, ଭଲ ଆଉ ମନ୍ଦ। କାହିଁକିନା ମନୁଷ୍ୟ ଏଇ ଦୁନିଆର 2 ଦିନର ଅତିଥି ଆଜ୍ଞା, 2 ଦିନର ଅତିଥିର ଅର୍ଥ ଅଜଣା ତିଥିରେ ଯିଏ ଆସେ ଅତିଥି, ଅଜଣା ତିଥିରେ ଯିଏ ପଳାଏ ସେ ଅତିଥି। ଏ କରୋନା କୋଭିଡ କଥା କହୁନି ଆଜ୍ଞା, ଇଏ ଚିରାଚରିତ ପ୍ରଥା ଭାବେ ଚାଲିଛି। ଅଜଣା ତିଥିରେ ଆସିବା ପାଇଁ ଏଇ ମନୁଷ୍ୟ ଭଗବାନଙ୍କ ଦ୍ୱାରା ଯିଏ ସୃଷ୍ଟି 9 ମାସ ଆଗରୁ ଜାଣି ହେବ। ଅଜଣା ତିଥିରେ ପଳାଇବା ପାଇଁ 9 ସେକେଣ୍ଡ ପୂର୍ବରୁ ଜାଣିପାରିବେନି ଆଜ୍ଞା, ଡାକ୍ତର ଜାଣିପାରିବନି, ଚିକିତ୍ସକ। ଇଏ ସବୁ ପରମୁଟେସନ୍ ଆଣ୍ଡ କମ୍ବିନେସନ୍। ଆପଣ ଭାବୁଛନ୍ତି ଜ୍ୟୋତିଷ ଭାଗ୍ୟ ବଦଳେଇ ଦେବ? ନାଇଁ ଆଜ୍ଞା। ଆମେ ଯେଉଁ ଗାଣିତିକ ହିସାବ କହୁଛୁ, କ'ଣ କହୁଛୁ ଆଜ୍ଞା? ଯଦି ଆମେ କାହାର ଭାଗ୍ୟ ବଦଳେଇ ଦେଇଥାନ୍ତୁ, ପ୍ରଥମେ ନିଜ ଭାଗ୍ୟ, ନିଜ ପରିବାରର ଭାଗ୍ୟ, ତାପରେ ଆପଣଙ୍କର। ତାହେଲେ ଭାଗ୍ୟଫଳ କାର୍ଯ୍ୟକ୍ରମ କାହିଁକି ପ୍ରଚାର କରାଯାଉଛି? ମାର୍ଗଦର୍ଶକ, ଦିଗ୍ଦର୍ଶକ, ଜଷ୍ଟ ଲାଇକ୍ GPS।
ଆପଣ ଜଣେ ଲୋକ ଆଟଲାସ୍ ତିଆରି କଲା ପୃଥିବୀର, ଭାରତବର୍ଷର, ଓଡ଼ିଶାର, ସିଏ ସ୍ଥଳପଥରେ ଯିବ, ଜଳପଥରେ ଯିବ, ଆକାଶ ପଥରେ ଯିବ, କାହିଁକି ଜିପିଏସ୍ଟା ଲଗାଉଛି? ତୁ ତ ନିଜେ ଆଟଲାସ୍ ତିଆରି କରୁ। ଇଏ ମାର୍ଗଦର୍ଶକ, ଦିଗ୍ଦର୍ଶକ। ଆମେମାନେ ଆପଣଙ୍କୁ ମାର୍ଗଦର୍ଶକ, ଏମିତି କରନ୍ତୁ ସେମିତି କରନ୍ତୁ ଦବା ଲୋକ ସିଏ ଆଜ୍ଞା, ଆମେ ବି ତା ପାଖରେ ଭିକାରୀ। ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ, କାହିଁକି ମୁଁ ଭାଗ୍ୟଫଳ କାର୍ଯ୍ୟକ୍ରମକୁ ପ୍ରଶଂସା କରୁଛି, ମୁଁ ତ କୌଣସି ଗଣମାଧ୍ୟମ, ବିଦ୍ୟୁତ ଗଣମାଧ୍ୟମର 21 ବର୍ଷ ହେଲା ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ପାରିଶ୍ରମିକ ନିଏ ନାହିଁ। କିନ୍ତୁ ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ, ଆପଣମାନେ କର୍ମଫଳ ଭୋଗିବାକୁ ଏଠିକି ଆସିଛନ୍ତି, ଭଗବାନ ଆସୁଛନ୍ତି ଆଜ୍ଞା। ଆପଣ କ'ଣ, ମୁଁ କ'ଣ ଆଜ୍ଞା? କାହିଁକିନା ମୁଁ ଆପଣଙ୍କୁ କହିଲି ଯେ ମକର ରାଶି ହେଇଥିବ, ଯୋଡ଼ିଏ ପତ୍ର ନେଇ ଆଉ ଯୋଡ଼ିଏ ଲୋକ ଠିକ୍ ହେଇଯିବ ଆଜ୍ଞା। ଗୋଟିଏ ବାପା ମା ଯୋଡ଼ିଏ ସନ୍ତାନ ଜନ୍ମ କରିଥିବେ ଆଜ୍ଞା, ଆମେ ଟ୍ୱିନ୍ସ ଆଜ୍ଞା, ଯାହାଣା ପିଲା ଆଜ୍ଞା, ମିନିଟୁଟେ ତଫାତ ଆଜ୍ଞା, ମିନିଟୁଟେ ହେଲେ କ'ଣ ହେଇଯିବ? ବଟକୃଷ୍ଣ ଲେଖିବେ, BATA but KRIS ଲେଖୁ ଲେଖୁ ଟିରେ ବାଡ଼ି ଛାଡ଼ିଦେଲେ ବାଳକୃଷ୍ଣ ହେଇଯିବ। ବଟକୃଷ୍ଣ ଜେଲରେ ଥିବ, ବାଳକୃଷ୍ଣ ରିଲିଜ୍ ଅର୍ଡ଼ର ନେଲେ ମିଳିବନି। ବଟକୃଷ୍ଣର ଆକାଉଣ୍ଟ ଥିବ, ବାଳକୃଷ୍ଣର ଚେକ୍ ଥିଲେ ବାଉନ୍ସ ହେଇଯିବ। ସେଇ ଯେଉଁ ଗୋଟିଏ the difference between pass and fail is equal difference between 29 and 30। ସବୁ ବିଷୟରେ 30 ଆଣିବେ, ଗୋଟାକରେ 29 ଆଣିଲେ ଫେଲ୍। ଏକା କେମିତି ହେଇଯିବ? ଆପଣମାନେ କହିଦେଉଛନ୍ତି ଏକା ବୋଲି, ନାହିଁ ଆଜ୍ଞା। ତେଣୁକରି ଆପଣଙ୍କୁ ଯଦି ମୁଁ କହିବି ଯୋଡ଼ିଆ ମଣିଷ ଗୋଟିଏ ବାପା ମା ହବ କହିଦେଲେ ବିଶ୍ୱାସ କରେ, କହୁଛି ପ୍ରମୋଦ ପାତ୍ର କହୁ ନାଇଁ ଆଜ୍ଞା, ପ୍ରାମାଣିକ ତଥ୍ୟ ଓକିଲାତି। Justice should not be done, justice should appear to be done. Unless otherwise on the records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତରୁ ଉଚ୍ଚ ଅଦାଲତ ତାକୁ ଗ୍ରହଣ କରିବନି। ପ୍ରାମାଣିକ ତଥ୍ୟ କ'ଣ ଆଜ୍ଞା? ଦୁଇଟା ଲୋକ କେମିତି ହେବ? ଯଦି ହେଉଥାନ୍ତା, ଆଧାର କାର୍ଡ଼ ଯିଏ ତିଆରି କରୁଛି ତାକୁ ପଚାରୁନାହାନ୍ତି, ଫଟୋ ଆଇଡେଣ୍ଟି କାର୍ଡ଼ ଯିଏ ତିଆରି କରୁଛି ତାକୁ ପଚାରୁନାହାନ୍ତି, ପାସପୋର୍ଟ ଭିସା, ତାହେଲେ ଥାମ୍ବ ଇମ୍ପ୍ରେସନ୍ କାହିଁକି ନେଉଛ? ବୃଦ୍ଧା ଆଙ୍ଗୁଠି। ଯଦି ଦୁଇ ଜଣଙ୍କର ବୃଦ୍ଧା ଆଙ୍ଗୁଳି ଠିକ୍ ଥାନ୍ତା, ଆପଣ ଡ୍ୟୁଟିକୁ ଗଲେ ଫିଙ୍ଗର ପ୍ରିଣ୍ଟ ପ୍ରେସ୍ କରୁଛନ୍ତି ଆଜ୍ଞା, ଜେଲରେ ରହିବ ବେଲ୍ରେ ଆଣିଲେ ଥାମ୍ବ ଇମ୍ପ୍ରେସନ୍, ବ୍ୟାଙ୍କ ଆକାଉଣ୍ଟ କଲେ ଥାମ୍ବ ଇମ୍ପ୍ରେସନ୍, ପାସପୋର୍ଟ। ତେଣୁକରି ଯୋଡ଼ିଏ ଲୋକର ଭାଗ୍ୟ ଠିକ୍ ନୁହଁ, ଯିଏ ଯାହା କର୍ମଫଳ ନେଇକି ଆସିଛି। ଫେର ଯଦି ଜ୍ୟୋତିଷ ବିଦ୍ୟାର ଭୁଲ ଭଟକ ମୁଁ ବାଛିବି ନା ପ୍ରକାରେ ଆଜ୍ଞା, ଆପଣ ଦେଖନ୍ତୁ ନା ପ୍ରକାରେ ସବୁ ରାଶି ଠିକ୍ ହେଇଥାଉଛି। ର ରା ରି ରୁ ରେ ହେଲେ ତୁଳା ରାଶି, କ କା କି କୁ ହେଲେ ମିଥୁନ ରାଶି, ବହିରେ ଲେଖା ହେଇଛି ଆଜ୍ଞା। ଆପଣ ଦେଖନ୍ତୁ ଜ୍ୟୋତିଷ ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ କୁହାଯାଇଛି, ଏକା ରାଶି ହେଲେ ରାଜଜୋଟକ ଉତ୍କୃଷ୍ଟ ମେଳକ। ମୁଁ ତ ଆଜ୍ଞା ଏକମତ ହେଇପାରିବିନି, କ୍ଷମା କରିବେ। ର ରା ରି ରୁ ରେ, ର ରୁ ରାମ, ରା ରୁ ରାବଣ, ରାଜଜୋଟକ ଆଜ୍ଞା, ସମନ୍ୱୟ ଠିକ। କରୁ କଂସ, କରୁ କୃଷ୍ଣ, ରାଜଜୋଟକ ଆଜ୍ଞା। ଆଉ ଯୋଡ଼ିଏ ଲୋକର ଭାଗ୍ୟ କେମିତି ଠିକ ହେଇଯିବ? କର୍ମଫଳ ଭୋଗିବା ପାଇଁ ଭଗବାନ ମର୍ତ୍ତ୍ୟପୁରକୁ ଆସନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କ'ଣ ଏମିତି ଅପରାଧ କରିଦେଇଥିଲେ ଶ୍ରୀକୃଷ୍ଣ ଯେ ବନ୍ଦିଶାଳାରେ ଜନ୍ମ ହେଲେ? କ'ଣ ଏମିତି ଅନିୟମତା କରିଥିଲେ ଯେ ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଶ୍ରୀରାମଚନ୍ଦ୍ର ନିଜ ସ୍ତ୍ରୀ ବିରହରେ ଦୁଃଖ ପ୍ରକାଶ କଲେ? So Rama's life is a disaster life. କିନ୍ତୁ ତାଙ୍କର ସରଳତା, ତାଙ୍କର ଶୃଙ୍ଖଳତା ଜୀବନ ପାଇଁ ଆମେ ତାଙ୍କୁ ପୂଜା କରୁଛେ। ସିଏ ଏକା ସବୁ, ସିଏ ଗଢ଼ିବେ, ସିଏ ଭାଙ୍ଗିବେ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି ସବୁ ହେଉଛି କର୍ମ। ଭାଗ୍ୟଫଳ କହୁଛି ମୁଁ, ଭାଗ୍ୟଫଳ କହିବାକୁ ଆସିଛି, ମୁଁ କର୍ମ ଉପରେ ଜୋର ଦେଉଛି। ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ କର୍ମ କରିବାକୁ ପଡ଼ିବ, ବିନା କର୍ମରେ ହେବନି ଆଜ୍ଞା। ବାରିପଟେ ପନିପରିବା ଲଗେଇଥିବେ, ସନଫ୍ଲାୱାର ତେଲ କିଏ ମାଗଣା ଦେଇଥିବ, ରୋଷେଇ ଘରେ ରଖିଲେ କ'ଣ ତାର ସେ ତରକାରୀ ହେଇଯିବ? କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି, କରିକିରି ପା is equal to Krupa. Do and get, unless do how can you get it? ଆପଣ ବାହାରେ ଜନସଭା ହୋଇଥିବେ, ଲକ୍ଷ ଲକ୍ଷ ଲୋକ ଜମା ହେଇଥିବେ ସଭା ସମିତିରେ, କ'ଣ ସମସ୍ତେ ଭୋଟ ଦେବେ ବୋଲି ଗ୍ୟାରେଣ୍ଟେଡ଼ ଆଜ୍ଞା? ନାଇଁ ଆଜ୍ଞା, ଆପଣଙ୍କୁ ତାକୁ ଭୋଟରେ କନଭର୍ଟ କରିବାକୁ ପଡ଼ିବ। ପବନ, ଭଗବାନ ସର୍ବବ୍ୟାପୀ, ପବନ ଯାଉଛି ବୋଲି ସେ ପବନକୁ ଡାକି ଆଣି କ'ଣ ସାଇକେଲ ସ୍କୁଟର ଆପଣଙ୍କ ଟାୟାରରେ ମାନେ ଭିତରେ ପୁରେଇଲେ କ'ଣ ପୁରିଯିବ ଆଜ୍ଞା? କରିବାକୁ ପଡ଼ିବ। କର୍ମ ହେଲା ମୁଖ୍ୟ। କର୍ମକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ ବା ଭାଗ୍ୟକୁ କର୍ମବାଦୀ ହେବାକୁ ଥିଲେ ମଧ୍ୟ କର୍ମ ହେଲା ନିତାନ୍ତ ଆବଶ୍ୟକ। ପ୍ରାମାଣିକ ତଥ୍ୟ ନଦେଲେ ଆପଣ ମୋତେ ବିଶ୍ୱାସ କରିବେ ଆଜ୍ଞା? ଆପଣ ଟେଷ୍ଟ କରିବେ, କେତେ ପରୀକ୍ଷା ନିରୀକ୍ଷା ଆପଣ କରିବେ। କେମିତି ଆଜ୍ଞା?
ସୀତା ମା ଲକ୍ଷ୍ମୀଙ୍କ ଅବତାର ଯୋନିରୁ ଜନ୍ମ ନୁହନ୍ତି ଆଜ୍ଞା। ଜନ୍ମ ହଉ ହଉ ଲାଗିଗଲେ ପରଶୁରାମ ତାଙ୍କ ବିରୁଦ୍ଧରେ। ବାହା ହେଇକି ଜନକ ରଜାଙ୍କର ଝିଅ ଆଜ୍ଞା, ବାହା ହେଇକି ଗଲେ, ମାନେ ମନ୍ଦ ଚିନ୍ତାଧାରାର ବ୍ୟକ୍ତି ମନ୍ଥରା ରାଜନୀତି କରି ହଇରାଣ ହଟକଟା କଲେ। ତାପରେ ଆସିଲେ ବନବାସ, ରାବଣ ଅପହରଣ କରିକି ନେଇଗଲା। ଯୁକ୍ତିସଙ୍ଗତ ପ୍ରାମାଣିକ ତଥ୍ୟ ନେଇ ନିମ୍ନ ଶ୍ରେଣୀର ଲୋକଙ୍କର କଟୁ ସମାଲୋଚନା ଦ୍ୱାରା ତାଙ୍କ ଗର୍ଭବତୀ ଗର୍ଭକୁ ମଧ୍ୟ ସମାଲୋଚନା ପ୍ରଶ୍ନବାଚୀ କରି ଦିଆଗଲା। ତାପରେ ଆଜ୍ଞା ଅଗ୍ନି ପରୀକ୍ଷା ଦେଲେ, ସେଥିରେ ସନ୍ତୁଷ୍ଟ ନୁହଁ, ଗର୍ଭବତୀ ମହିଳା ହିସାବରେ ଗର୍ଭକୁ ଧରିକି ବନ୍ୟକୁ ଗଲେ, ସେସବୁ ପାତାଳ ଚାଲିଗଲେ ଆଜ୍ଞା। କାହାର ସ୍ୱାମୀ ସ୍ତ୍ରୀ ନା ଶ୍ରୀରାମଚନ୍ଦ୍ର, ପୁରୁଷ ଭିତରେ ଉତ୍ତମ ପୁରୁଷୋତ୍ତମ, ଯିଏ ଯାହାର କି ସ୍ୱାମୀ, ତାଙ୍କୁ ରକ୍ଷା କରିପାରିଲେନି ଅପହରଣ ବେଳେ। ଦ୍ରୌପଦୀ ପଞ୍ଚୁ ପାଣ୍ଡବଙ୍କର ସ୍ତ୍ରୀ, ବିଶିଷ୍ଟ ଯୋଦ୍ଧା, ବସ୍ତ୍ରହରଣ ବେଳେ କିଏ ରକ୍ଷା କରିପାରିଲେ ନାହିଁ। ଶ୍ରୀକୃଷ୍ଣ ଚକ୍ରଧାରୀ ଆଜ୍ଞା, କିନ୍ତୁ ଯେତେବେଳେ ଶବର ଶରଭେଦ କଲା କିଏ ରକ୍ଷା କରିପାରିଲେ ନାହିଁ। ଦଶରଥ ଚାରି ଚାରିଟି ପୁଅ ଆଜ୍ଞା, ପ୍ରାଣବାୟୁ ଉଡ଼ିଲା ବେଳେ ପାଖରେ କିଏ ନଥିଲେ, ଥିଲେ ଆଜ୍ଞା। ଠିକ୍ ସେହିପରି ଆପଣଙ୍କୁ ମୁଁ କହିବି, ଭୀଷ୍ମ ଇଚ୍ଛା ମୃତ୍ୟୁ ସରଶଯ୍ୟାରେ ରହିଲେ, ସଂକଳ୍ପ କଲେ କେବଳ ଗୋଟାଏ ଲୋକ ଗୋଟାଏ ରାଜ୍ୟ ପାଇଁ, ଅନ୍ୟାୟ ବିରୁଦ୍ଧରେ ମଧ୍ୟ ପାଟି ଫିଟେଇଲେ ନାହିଁ। ଯେଉଁ ରକ୍ତ ପ୍ରବାହିତ ହେଲା ତାଙ୍କ କଷ୍ଟରେ କିଏ ଭାଗ ନେଲେ ନାଇଁ ଆଜ୍ଞା। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ପୁଅ ଅଭିମନ୍ୟୁ ପଶିଗଲେ ଆଜ୍ଞା ଯୁଦ୍ଧ ଭିତରେ, ଫେରସ୍ତ ପାଇଲେ ନାହିଁ, ଆସିପାରିଲେ ନାହିଁ। ଏ ଯେଉଁ କୂଟ ଚକ୍ରାନ୍ତ ଭିତରେ ଏସବୁ ହେଉଛି କର୍ମ, ଭାଗ୍ୟ ନାହିଁ ଆଜ୍ଞା। କର୍ମଫଳ ଭୋଗିବା ପାଇଁ ମର୍ତ୍ତ୍ୟପୁରକୁ। କିନ୍ତୁ ଆପଣ ଆମେ କିଏ ଆଜ୍ଞା? ସମସ୍ତେ କର୍ମ। କିଏ ଆମେ କେଉଁଠି ଜନ୍ମ ହେଲେ, କେଉଁଠି ଥିଲେ, ଆମ ବାପା ମା ଆମକୁ ଡାକି ଆଣିଲେ ଆସ ଏଇଠିକି ବୋଲି, ଯେଉଁଠିକି ଆସିଥିଲେ ସେଇଠି ବାପା ମା ହେଲେ ପ୍ରଥମ ଗୁରୁ, ଡାକି ଆଣିଲେ ଆସ ଆମ ଗର୍ଭରେ ପଡ଼। ତାପରେ ଆମେ ଯେଉଁଠିକି ଆସିଥିଲେ ସେଇଠିକି ଫେରିବା। ସାଧୁ ସନ୍ଥ ଭଗବତ ଗୀତା, ଗୀତା କେବଳ କର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା। Is not only a religious book, is a code of conduct. ଆଉ ଗୋଟିଏ ପାହାଚ ଆଗକୁ ଯାଇ କହିବି ମୋର ଅନୁଭୂତି, Gita is a problem solving manual, ସମସ୍ୟା ସମାଧାନର ଗ୍ରନ୍ଥ। ଆପଣ ଦେଖୁନାହାନ୍ତି ଆଜ୍ଞା, ଗୀତାର ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ କେଉଁଠି ଆଜ୍ଞା ଅଛି ହିନ୍ଦୁ ଶବ୍ଦ? ଆମର ହିନ୍ଦୁ ଗ୍ରନ୍ଥ, ଆମର ହିନ୍ଦୁ ଗ୍ରନ୍ଥ କାହିଁକି କହିବେ ଆଜ୍ଞା? ହେଉଛି କର୍ମ ସଂହିତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆପଣମାନେ ପଢ଼ିପାରିବେ, ଶିକ୍ଷା ଅର୍ଜନ କରିପାରିବେ। ଆପଣ ଭିତରକୁ ଯାଉନାହାନ୍ତି, ଆପଣଙ୍କୁ ବିପଦଗାମୀ କରିଦିଆଯାଉଛି। ତେଣୁ ଆପଣ କର୍ମ ଭୋଗିବାକୁ ଯେତେବେଳେ ଭଗବାନ ଆସିଲେ, ଆମେ ଆସିବାନି ଆଜ୍ଞା? ଆମେ କାହିଁକି ପଣ୍ଡା ପାଣିଗିରି ପାତ୍ର ଘରେ ଜନ୍ମ ହେଲେ ବା ବସ୍ତି ବାସା ରେଲୱେ ଷ୍ଟେସନରେ ଶୋଇବା, ତାଙ୍କ ଗର୍ଭରେ କାହିଁକି ପଡ଼ିଲେନି? ଆମର ସବୁ କର୍ମଫଳ। ଆମେ କେଉଁ ଯୋନିରେ ଜନ୍ମ ହେବା is a pre ordained and predestined, ପୂର୍ବ ନିର୍ଦ୍ଧାରିତ। ତେଣୁ ଏଇ ପରିପ୍ରେକ୍ଷୀରେ ଆପଣଙ୍କୁ ସଚେତନ କରିବା ପାଇଁ କର୍ମ କରନ୍ତୁ। କର୍ମ ପାଇଁ ଆପଣ ହିଁ ଦାୟୀ ରହିବେ, ପିତାମାତା ଦାୟୀ ରହିବେ ନାହିଁ। ଯିଏ ଯାହାକୁ ଜନ୍ମ କଲେ ଯାହା ବାଟରେ ସିଏ ଚାଲିଲେ ଆଜ୍ଞା। ବାପା ମା ଆମର ପାଞ୍ଚଟି କାମରେ ଆସିବେ। ତା ରେକର୍ଡେଡ଼ ଫାଦର, ବାପା ନଥିଲେ ସ୍କୁଲରେ ଆଡ଼ମିସନ୍ ହେବନି, ବାପା ନଥିଲେ ଫଟୋ ଆଇଡେଣ୍ଟି କାର୍ଡ଼ ହେବନି, ବାପାଙ୍କର ନାଁ ନଥିଲେ ଗାଡ଼ି ଘୋଡ଼ା ଘର କିଣିପାରିବା ନାହିଁ, ଏସବୁ ଫଟୋ ଲିଷ୍ଟରେ ନାଁ ରହିବ ନାହିଁ, ସବୁ ବାପାଙ୍କ ନାଁ ଆଜ୍ଞା। ଗୋଟେ ଇଞ୍ଚ ବାପାଙ୍କ ବଢ଼େଇ ପାରିବେ ନାହିଁ, ହାଫ୍ ସେକେଣ୍ଡ ଆୟୁଷ ବଢ଼େଇ ପାରିବେ ନାହିଁ। ସିଏ ହେଲା recorded father, real father is somebody else, ସିଏ ହେଲେ ଭଗବାନ। ତେଣୁ ଆପଣଙ୍କୁ ସଚେତନ କରିବା ପାଇଁ ଯେଉଁ ଆପଣମାନେ ବୁଝିପାରୁନାହାନ୍ତି, ସେଥିପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। ତେଣୁ କର୍ମ କରନ୍ତୁ, କର୍ମ ପାଇଁ ଆପଣ ହିଁ ଉତ୍ତରଦାୟୀ, ଅନ୍ୟ କିଏ ନାହିଁ ଆଜ୍ଞା। କିନ୍ତୁ ଆମକୁ ଖାଇ ଦେଇଛି ପୋଜିସନ୍ ଆଣ୍ଡ ପୋଜେସନ୍, ପୋଜିସନ୍ ଆଉ ପୋଜେସନ୍। ତାକୁ ଜୀବ ଛାଡ଼ିବା କଥା, ଆମେ ତାକୁ ଜୀବଦାନ କରୁଛେ। ସେମାନଙ୍କର ଲାଇଫଲେସ୍, ଜୀବନ ବିହୀନ ଯୋଡ଼ିଏ ଜିନିଷ। ପୋଜିସନ୍ କୋ ଅବସ୍ଥାରେ ଅଛନ୍ତି, ପୋଜେସନ୍ କ'ଣ ଦଖଲ କରିଛନ୍ତି ହବ ଆଜ୍ଞା, ତାକୁ ନେଇ ଅଶାନ୍ତି ସୃଷ୍ଟି। ତେଣୁକରି ଭାଗ୍ୟଫଳ କାର୍ଯ୍ୟକ୍ରମ ମୋର ଏଠି ମୁଖ୍ୟ ଉଦ୍ଦେଶ୍ୟ ଆପଣଙ୍କୁ କହିବାର ଯେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି ଯେ ଆପଣ ଯେତେବେଳେ ନିଜକୁ କର୍ମ କରୁଛନ୍ତି, ଭାବନ୍ତୁ ଆପଣଙ୍କ ପାଇଁ ଦଣ୍ଡ ଥୁଆ। ସିଏ ଯେ ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଆପଣ ରାମାୟଣ ମହାଭାରତରୁ ଦେଖି ଆସନ୍ତୁ, କର୍ମ ପାଇଁ ଆପଣ ହିଁ ଉତ୍ତରଦାୟୀ। ଏଣୁ ମୁଁ ନିଶ୍ଚିତ ଭାବେ କହିବି, ଆମକୁ କିଏ ଦେଇଦେବ, କିଏ କାହାକୁ ଦେବେନି ଆଜ୍ଞା। ଆପଣ ହିଁ ସ୍ୱାବଲମ୍ବନଶୀଳ। ସରକାରଙ୍କ ଉପରେ ବିଶ୍ୱାସ କରନ୍ତୁ ନା। ସ୍ୱାବଲମ୍ବନଶୀଳ ବୋଲି ଲକ୍ଷ ଲକ୍ଷ ଟଙ୍କା କହିଲେ, କିନ୍ତୁ ବର୍ତ୍ତମାନ ବିଦେଶକୁ ହାତ ପତଉଛନ୍ତି ଆମକୁ ସାହାଯ୍ୟ କର ବୋଲି। ଡାଲି ଚାଉଳ ଦେବି କହିଲେ, ତେଲ କାଠ କିଏ ଦେବ ଆଜ୍ଞା? ଆଉ ସ୍ୱାବଲମ୍ବନଶୀଳ କ'ଣ? ଏଣୁ ଆମେ କିଛି ଦିନ ବାହାର ଲୋକଠୁ ଖାଦ୍ୟ ଖାଇବା ଶକ୍ତି ପାଇଁ। ସବୁଦିନ ତ ସେ ଖାଦ୍ୟ ଦେବନି। ଆମେ ତ ନିଜେ ଖାଇବା, ନିଜେ ହଜମ କରିବା। ଯାହା ଖାଇବା ଆମର ପାଟି ପର୍ଯ୍ୟନ୍ତ ଅଧିକାର ଅଛି। ପାଟି ଭିତରେ ପଶିଗଲା ପରେ ସେ ଖାଦ୍ୟ କେଉଁଟା ରକ୍ତକୁ ଯିବ, କେଉଁଟା ଅସ୍ତୁକୁ ଯିବ, କେଉଁଟା ମଜାକୁ ଯିବ, ଆମ ନିର୍ଦ୍ଦେଶରେ ଯିବ ନାହିଁ ଆଜ୍ଞା। ତେଣୁକରି ଆମକୁ ଶକ୍ତି ଆମ ଭିତରେ ସଞ୍ଚୟ। ଭଗବାନ ଜୀବଦାନ କଲା ପରେ ଶକ୍ତି ଦେଇଛନ୍ତି। ସେଇ ଶକ୍ତି ଉପରେ ଆମେ ଆତ୍ମବିଶ୍ୱାସ କରିବା, ସେଇ ନିଶ୍ୱାସ ପ୍ରଶ୍ୱାସ ଉପରେ ବିଶ୍ୱାସ କରିବା। ଏଇ ଅକ୍ସିଜେନ ବାହାରଠୁ ନେଇକି ଲାଭ ନାହିଁ ଆଜ୍ଞା, ଇଏ ବେଶୀ ଦିନ ଯିବ ନାହିଁ। ନିଶ୍ୱାସ ବିଶ୍ୱାସରୁ ଆପଣଙ୍କର ମୁଁ କହିବି ବହୁ ମାତ୍ରାରେ ଆମେ ହୃଦୟଙ୍ଗମ କରିବା କଥା ଯେ ନିଶ୍ୱାସ ବିଶ୍ୱାସ ଠାରୁ ଅବିଶ୍ୱାସ, ଅନ୍ଧବିଶ୍ୱାସ ସୃଷ୍ଟି। ଏଣୁ ଆପଣମାନଙ୍କୁ ସଚେତନ କରିବା ପାଇଁ ଅନ୍ୟ ଉପରେ ନିର୍ଭରଶୀଳ ହୁଅନ୍ତୁ, ନିଜ ନିଶ୍ୱାସ ପ୍ରଶ୍ୱାସରେ ପରିଚାଳିତ ହେବା ପାଇଁ ଆଜି ସଂକଳ୍ପ କରନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ସହାୟକ ହେବେ ନାହିଁ, ସମସ୍ତେ ଆହା ଚୁଚୁ କରିବେ, କାହା ବଥା କିଏ ନେବ ନାହିଁ। ଏଣୁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ନେଇ ଆମେ ଆପଣଙ୍କୁ ସଚେତନ କରୁଛୁ। ଆଜିର ଦିନକୁ ଯଦି ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୋତେ ଉପସ୍ଥାପନା କରିବାକୁ ପଡ଼ିବ। ମେଷ ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ, ଗୃହରେ ଶାନ୍ତିର ଲହରୀ ଖେଳିବ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ଅର୍ଥ ସମର୍ଥର କାରଣ ହେବ। ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବା ମାଲି ମକଦ୍ଦମା ଅନଲାଇନ୍ ଆପଣଙ୍କ ସପକ୍ଷରେ ଆଦେଶ ଆସିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କୌଣସି ବ୍ୟକ୍ତି ବିଶେଷଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ, ଯେଉଁ ନକ୍ଷତ୍ର ହଉନା ଆଜ୍ଞା, 3/2 କୃତିକା ବୃଷ ହଉ, 4/2 ରୋହିଣୀ ବୃଷ ହଉ, 5/2 ନକ୍ଷତ୍ରଟା ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରିବା ପାଇଁ। ଡାକ୍ତର ପାଖରେ ରୋଗ ପରୀକ୍ଷା କଲେ, ଚିକିତ୍ସା କଲେ, ଉପଶମ ପାଇଁ ସେ ଔଷଧ ଲେଖିଲେ। ଆମର ଜାଣିବା କ'ଣ ଦରକାର, ସେ ଔଷଧ କେଉଁ କମ୍ବିନେସନରେ ହେଇଛି, କେଉଁ କମ୍ପାନୀ ତିଆରି ହେଇଛି, ଆପଣ ଟ୍ୟାବଲେଟ୍ ହଉ, କ୍ୟାପସୁଲ୍ ହଉ, ଲିକ୍ୱିଡ଼ ହଉ, ରୋଗ ଭଲ ହେବ କି ନାହିଁ। ନକ୍ଷତ୍ର ଯାହା ହଉ ନା କାହିଁକି, ରାଶି ତ ଗୋଟିଏ। ବୃଷ ରାଶି ପାଇଁ ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ, ଏପରିକି ରାଜନୀତି କ୍ଷେତ୍ରରେ ମଧ୍ୟ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ଆଜ୍ଞା, ଯେଉଁ ନକ୍ଷତ୍ର ହଉ ନା କାହିଁକି, ଦୁଇ ସ୍ୱଭାବ ମାନୁଛି ଆଜ୍ଞା। ଆପଣ ସକାରାତ୍ମକ କୁହନ୍ତୁ, ନାକାରାତ୍ମକ, ମୋର କହିବାର ବି ପଜିଟିଭ। ଆପଣ କହିବେ ଆଜ୍ଞା ପଜିଟିଭ କହିଲେ କରୋନା କହିବେ ଆଜ୍ଞା, କରୋନା କେତେ ଦିନ ଆଜ୍ଞା? କରୋନା ଉପରେ ଆପଣ ବିଶ୍ୱାସ କରୁଛନ୍ତି? ସବୁ ବିପଦଗାମୀ। ଆପଣ ଜାଣିଥିଲେ ଆଜ୍ଞା, ମୋବାଇଲ ଧରିକିରି ଯଦି ସ୍କୁଲକୁ ଯିବେ, ପିଲାମାନେ ଯିବେ, ବାପା ଅଭିଭାବକ ଯିବ, ଆପଣଙ୍କୁ ବାହାର କରି ଦିଆଯାଉଥିଲା, ଅଭଦ୍ର ବୋଲି କୁହାଯାଉଥିଲା। ବର୍ତ୍ତମାନ ଆମନ୍ତ୍ରଣ କରୁଛନ୍ତି ଆଜ୍ଞା, ମୋବାଇଲରେ ଅନଲାଇନରେ ପାଠ ହେବ, ଅନଲାଇନରେ ଏକ୍ଜାମିନେସନ୍ ହେବ, ମୋବାଇଲର ଆବଶ୍ୟକତା ପଳେଇ ଆସିଲା। ପରିସ୍ଥିତି ବଦଳୁଛି। Man can't create the circumstances, circumstances create the man. ମନୁଷ୍ୟ ପରିସ୍ଥିତି ବଦଳାଏ ନାହିଁ, ପରିସ୍ଥିତି ମନୁଷ୍ୟକୁ ବଦଳାଏ। ବଟ୍ ମେଟ୍ରାଲିଷ୍ଟ ୱାର୍ଲଡରେ change is permanent, but change can't be changed. ପରିବର୍ତ୍ତନର ପରିବର୍ତ୍ତନ କେତେ ଦିନ ଚାଲିବ ଆଜ୍ଞା, କେତେ ଦିନ ଚାଲିବ? ତେଣୁ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ରାଜନୈତିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଆପଣ ଭୟଭୀତ ହୁଅନ୍ତୁ ନା କରୋନା କୋଭିଡ ପାଇଁ। ପ୍ରଭୁଙ୍କ ଆଦେଶରୁ ଆକାଶ ଛୁଆଁ ଦରଦାମ, ସ୍କାଇ ରକିଂ ପ୍ରାଇସ୍ ରାଇଜ୍ ପାଇଁ ହୁଏତ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଭଗବାନ ପରିସ୍ଥିତି ସୃଷ୍ଟି କରୁଛି ଆଜ୍ଞା। 500, 5000, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ 50 ଲୋକରେ ସରିବ। ଆପଣ ବିବାହ ପାଇଁ, ବ୍ରତ ପାଇଁ, ଗୃହ ପ୍ରତିଷ୍ଠା ପାଇଁ ଭୋଜି କରୁଛନ୍ତି ନା ଭୋଜି ହେଉଛି ବୋଲି ବିବାହ ବ୍ରତ କରୁଛନ୍ତି? ଆମର ଦରକାର ଆମର କାର୍ଯ୍ୟ ସମ୍ପାଦନ ହେବାକୁ ପଡ଼ିବ। ଆଭିଜାତ୍ୟ ନାହିଁ ଆଜ୍ଞା। କାହିଁକି ଆଭିଜାତ୍ୟ ଦେଖିବେ, ଆପଣଙ୍କର ଅଛି କ'ଣ? ଏ ପୋଜିସନ୍ ପୋଜେସନ୍କୁ ଜୀବଦାନ ଆପଣ କରନ୍ତୁ ନା। କାହିଁକି ନା ଅର୍ଥ ଅନର୍ଥ ଆମର ପରିବାର ଠାରୁ ଆମକୁ ଦୂରେଇ ଦେଇଛି। ଏ ପୋଜିସନ୍ ପୋଜେସନ୍, ଆପଣ ଯେତେବେଳେ କ୍ଷମତାଶୀଳ ଭୋଟରେ ଜିତିବେ ବା କୌଣସି ପ୍ରକାର IAS officer ହେବେ ବା କୌଣସି ଡିପାର୍ଟମେଣ୍ଟର ସମ୍ପାଦକ ହେବେ, ଚିଫ୍ ସେକ୍ରେଟାରୀ ହେବେ, ଆପଣ ଯେତେବେଳେ ସିଂହାସନରେ ବସୁଛନ୍ତି, ଆପଣ କେତେ ଗାମ୍ଭୀର୍ଯ୍ୟ ଭାବରେ କହୁଛନ୍ତି, ହଁ ଯାଉ ମୋତେ ଆଜି କ୍ଷମତା ମିଳିଲା। କିନ୍ତୁ ଚୌକି କ'ଣ କହୁଛି ଜାଣୁଛି? ଏମିତି ତମ ପରି 100ଟା ଲୋକକୁ ଦେଖିଲେଣି, ତମେ ହେଲ 101। ଏଣୁ ଉଦ୍ବାର୍ଯ୍ୟ ଅହଙ୍କାରର ସ୍ଥାନ ନାହିଁ। ଜଗନ୍ନାଥଙ୍କୁ ଯାଇ ଦେଖନ୍ତୁ, ମସ୍ତକରେ ଦୁବ ରଖିଛନ୍ତି, ଅହଙ୍କାର ତାଙ୍କ ପାଖରେ ସ୍ଥାନ ପାଇବ ନାହିଁ। ଏଣୁ ଶରଣାପନ୍ନ ସମର୍ପଣ ଭାବରେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଉଦ୍ୟମକୁ ଜାରି ରଖନ୍ତୁ। ଏଣୁକରି ପୋଜିସନ୍ ପୋଜେସନ୍ ସ୍ଥାୟୀ ନୁହଁ ଆଜ୍ଞା। ତାର ସମାସାର ସମାଧାନର ସୂତ୍ର ବି ସେ ନୁହଁ। ମାନେ ଆପଣଙ୍କର ଶରଣାପନ୍ନ ଭାବ, ସମର୍ପଣ ଭାବ ନିଶ୍ଚିତ ଭାବେ ଆପଣଙ୍କୁ ଦୂରକୁ ନେବ। ଏଣୁ କରୋନା କୋଭିଡ଼ ପାଇଁ ଡରିବେ ନାହିଁ। ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ପଞ୍ଜିକାରେ ଆପଣଙ୍କର 55ଟି ବିବାହ ଯୋଗ ରହିଛି। 17/7/2021 ବାହୁଡ଼ା ପର୍ଯ୍ୟନ୍ତ ଯୋଗ ରହିଛି। ପୁଣି ମାର୍ଗଶିର ମାସ 17/11/2021 ଠାରୁ 17/12/2021 ପର୍ଯ୍ୟନ୍ତ ବିବାହ ଯୋଗ ରହିଛି। ମାଙ୍ଗଳିକ କାର୍ଯ୍ୟ କରିପାରିବେ, ଭୟଭୀତ ହେବାର ନାହିଁ। ଭଗବାନ ଆପଣଙ୍କୁ ସୁବିଧା ସୁଯୋଗ, ଆପଣ ତ ଆଭିଜାତ୍ୟ ଦେଖାଉଛନ୍ତି, କାହିଁକି ଦେଖେଇବେ, କେତେ ଦିନ ଦେଖେଇବେ, ତାର କିଛି ଆବଶ୍ୟକତା ନାହିଁ। ତେଣୁ ମିଥୁନ ରାଶି ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆଜିର ଦିନଟି ଭଲ ଥିବା ଯୋଗୁଁ ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। କର୍କଟ ରାଶି, କର୍କଶ ପରି ସ୍ୱଭାବଯୁକ୍ତ ହେବେ। କିଏ ହେଉନି ଆଜ୍ଞା? କାହିଁକି ଗୋଟେ ଛାତିରେ ହାତ ରଖି ଜଣେ କହୁ ଯେ ମୁଁ କ୍ରୋଧ କରୁନଥିଲି, କ୍ରୋଧ କରିବି ନାହିଁ, ସଂକଳ୍ପ କରନ୍ତୁ କ୍ରୋଧାନ୍ୱିତ ହେବି ନାହିଁ ବୋଲି। ଇଏ ଆଜ୍ଞା ପରିସ୍ଥିତି ପରିବେଶ ମନୁଷ୍ୟକୁ କରିଦିଏ, କିନ୍ତୁ ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଅତିକ୍ରମ କଲେ ଭଗବାନ କ୍ଷମା ଦେବେ ନାହିଁ। ଗୋଡ଼ ବାଜିଗଲା, ଶାସ୍ତ୍ର କହିଲା ବିଷ୍ଣୁ କହିବା। ଆରେ ଗୋଡ଼ ବାଜିଲେ ବିଷ୍ଣୁ କହିଲେ ହେଉଛି ଅଣ୍ଟାକୁ ନାତ ପକେଇ ବିଷ୍ଣୁ କହିବେ ଆଜ୍ଞା? ମାର୍କେଟରେ ଇରେଜର ମିଳୁଛି, ଭୁଲ କଲେ ଲିଭେଇବା ପାଇଁ ଇରେଜର ମିଳୁଛି ବୋଲି ଭୁଲ କରିବେ? ଗୋଟେ କର୍କଟ ରାଶି ବେଳେବେଳେ ହେଇଯାଏ କ୍ରୋଧାନ୍ୱିତ, କିନ୍ତୁ ନିୟନ୍ତ୍ରଣ ଲକ୍ଷଣ ରେଖା ଅତିକ୍ରମ କରିବା ଉଚିତ ନୁହଁ। କିନ୍ତୁ ଏଇ ଦୃଷ୍ଟିକୋଣରୁ ମୁଁ ଯଦି କହିବି, ଯେଉଁ ନକ୍ଷତ୍ର ହେଉନା କାହିଁକି, କର୍କଟ ରାଶି ବ୍ୟକ୍ତି ବିଶେଷମାନେ ଦୂରଦୃଷ୍ଟି ସମ୍ପନ୍ନ। ତେଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆଶା ଆକାଂକ୍ଷାକୁ ବାସ୍ତବ ରୂପରେଖ ଦେଇ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବା ପାଇଁ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସ୍ୱଳ୍ପ ସମୟରେ ସମାଧାନ କରି ବା ସମ୍ପାଦନ କରି ଅନ୍ୟମାନଙ୍କର ପ୍ରଶଂସାର ପାତ୍ର ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ଯେଉଁ ନକ୍ଷତ୍ର ହେଉନାହିଁ, ସିଂହ ନା ଆପଣ ବୁଝୁଛନ୍ତି, ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍। କିନ୍ତୁ ବିଭିନ୍ନ ପ୍ରକାର ସିଂହ ଅଛନ୍ତି। ବଣରେ ବୁଲିବା ସିଂହ ଅଛନ୍ତି, ଜନ୍ତା ଭିତରେ ଥିବା ସିଂହ ଅଛି, ପୋଷା ସିଂହ ଅଛି। ସବୁ ସିଂହଙ୍କର ତ ଚରିତ୍ର ଗୋଟେ ନୁହଁ। କିନ୍ତୁ ସିଂହ ରାଶିରେ ବି ଖରାପ, ଆଗ ଭଲ ଥିଲା, ମଝିରେ ଖରାପ ଆସିଥିଲା। ବର୍ତ୍ତମାନ 5/4 ଯେତେବେଳେ ବୃହସ୍ପତି କୁମ୍ଭ ରାଶିକୁ ସଞ୍ଚାର କଲେ, ସପ୍ତମ ବୃହସ୍ପତି। ଏଣୁ ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘରେ ରହିଯାଇଥିବା ପୁଅ ଝିଅ ରକ୍ତ ସମ୍ପର୍କୀୟମାନଙ୍କର ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଯେଉଁ ଜୀବନସାଥୀର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ତା ତଳ ଶ୍ଲୋକ 415ରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ। ସ୍ଥିତି ସୁଦୃଢ଼ ରହିବ, ଆଶା ବାସ୍ତବତାରେ ପରିଣତ ହେବ। ଶତ୍ରୁମାନେ ପରିସ୍ଥିତିରେ ପଡ଼ି ମିତ୍ରତାର ହାତ ବଢ଼ାଇବେ। ଏଣୁ ଅହଙ୍କାର କରିବେ ନାହିଁ, ମାପି ଚୁପି ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ।
କନ୍ୟା ରାଶି ଆଜ୍ଞା, ଯେଉଁ ନକ୍ଷତ୍ର ହଉନା କାହିଁକି, 2 ବର୍ଷ ଖରାପ ଥିଲା, 20/11ରେ ଭଲ ଆସିଲା, ପୁଣି 5/4ଠୁ ପରିସ୍ଥିତି ବଦଳିଗଲା। ଭୟଭୀତ କରୁନି କାହିଁକି? ମୁଁ କିଏ ଆଜ୍ଞା? ମୁଁ ବି ଆପଣଙ୍କ ପରି ଜଣେ ସାଧାରଣ ମଣିଷ ଆଜ୍ଞା। ବୃହସ୍ପତି ଚଳନ ହେଲେ ହେବେ ଆଜ୍ଞା, ଗୋଟେ ଘରୁ ଗୋଟେ ଘରକୁ 13 ମାସ, ଶନି 2 ବର୍ଷ 6 ମାସ, ରାହୁ କେତୁ 1.5 ବର୍ଷ ଚଳନ ହେବେ ଆଜ୍ଞା। ଏଥିରେ ଭାବିବାର କ'ଣ ଅଛି? ନିର୍ବାଚନ ଆସୁଛି, ଭୋଟ ହେଉଛି, ଲୋକେ ବିଭିନ୍ନ ପ୍ରକାର ସମାଲୋଚନା କରୁଛନ୍ତି ଆଜ୍ଞା, ଆର୍ଥିକ ସ୍ଥିତି ଆଜ୍ଞା, କ୍ଷମତାର ଲୋଭ ପଡ଼ି ସେ ଦଳ ବଦଳେଇ ଦେଉଛି। ମୁଁ ପଚାରିଲି ଆଜ୍ଞା, ଦଳ ବଦଳାଇବା କଥା ଯେଉଁ ଗ୍ରହମାନଙ୍କ ସ୍ଥିତି ମୁଁ କହୁଛି, କ'ଣ ଅସୁବିଧା ହେଲା? ନା ଆଜ୍ଞା, ଦଳ ବଦଳ ଏମାନଙ୍କର କିଛି ନା, ମାନେ ସ୍ୱାର୍ଥ ପାଇଁ ପଳାଉଛନ୍ତି, କିଛି ନୀତି ନିୟମ ନାହିଁ, ବଦଳାଇବାଟା ଭୁଲ କି ବୋଲି ପଚାରିଲି। ନା ଖରାପ ନାଇଁ। ଆପଣଙ୍କୁ ମୁଁ ଚାହୁଁଛି ବଦଳାଇବା, ମତ ପରିବର୍ତ୍ତନ କଥା ଯେଉଁ କହିଲେ, ଗଲା ଥର ଯେଉଁମାନେ ଯେଉଁ ଦଳ ଯେଉଁ ଚିହ୍ନକୁ ଭୋଟ ଦେଇଥିଲେ, ଏଥର ଆପଣଙ୍କ ଚିହ୍ନରେ ଭୋଟ ଦେବା ପାଇଁ ଆପଣ ଆବେଦନ କରୁଛନ୍ତି ନା ନାହିଁ? ଯଦି ଜନସାଧାରଣ ମତ ପରିବର୍ତ୍ତନ କଲେ ତାହା ସ୍ୱାଗତ ଯୋଗ୍ୟ, ନେତାମାନେ ତାଙ୍କର ଦଳ ପରିବର୍ତ୍ତନ କଲେ ଅପରାଧ କେଉଁଠୁ ଆସିଲା? ତେଣୁ ଆପଣଙ୍କର ଚିନ୍ତାଧାରା ପରିପକ୍ୱ ହେବାକୁ ପଡ଼ିବ, ପ୍ରଗତିଶୀଳ ହେବାକୁ ପଡ଼ିବ। ଏଣୁ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କହିବି ମୁଁ, ନିଶ୍ଚିତ ଭାବରେ ମତ ପରିବର୍ତ୍ତନ କଲେ ମଧ୍ୟ ନିଜର ପାରିବାରିକ ଅଭିବୃଦ୍ଧି, ନିଜର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଦେହ ସୁସ୍ଥ ରହିବ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଆଶା ବାସ୍ତବତାରେ ପରିଣତ ହେବ। ଦୂରଦୃଷ୍ଟି ସମ୍ପନ୍ନ ହୋଇ କିଛି ଭୂ ସମ୍ପତ୍ତି କ୍ରୟ କରିବେ। ରେଭିନ୍ୟୁ ଅଥରିଟି ଆଉ ଆପଣଙ୍କର ପାରିବାରିକ ଉପଦେଷ୍ଟା ଲୋକଙ୍କୁ ସାଙ୍ଗରେ ନେଇ ଫର୍ମ ହାଉସ୍ ପାଇଁ ଜମି କ୍ରୟ କରିବା ସକାଶେ ସ୍ପଟ ବ୍ରିଜରେ ଯିବା ସଙ୍ଗେ ସଙ୍ଗେ ସବରେଜିଷ୍ଟ୍ର ଅଫିସରେ 30 ବର୍ଷର ଏନକମରେନ୍ସ ସାର୍ଟିଫିକେଟ୍ କାଢ଼ି ଚୁକ୍ତିନାମା କରି ପଞ୍ଜୀକରଣ କରିବା ପାଇଁ ତାରିଖ ବି ଧାର୍ଯ୍ୟ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବେଚ୍ଛା ସତର୍କତା ଅବଲମ୍ବନ କରନ୍ତୁ। କାହିଁକି ଆପଣଙ୍କର ଭାବି ବିଚାରି ନ ଅହଙ୍କାର ଆପଣଙ୍କୁ ଖାଇଲା। ମନେ ରଖନ୍ତୁ ଆଜ୍ଞା, କ୍ଷମା କରିବେ, ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ। ଏମାନଙ୍କର ଅହଙ୍କାର ଅତ୍ୟନ୍ତ ଆଜ୍ଞା। ଅହଙ୍କାର ଆଜ୍ଞା ଆପଣଙ୍କର ଗୋଟିଏ ଜୀବ ଆଜ୍ଞା, ସିଏ ସବୁ ପ୍ରକାର ଜିନିଷ। If you control your tongue, everything will be control. If you control your diet, everything will be control. କିନ୍ତୁ ଆପଣମାନେ ନିୟନ୍ତ୍ରଣ ବାହାରେ। କାହିଁକି କହିଲି ବିଛା ରାଶି ପାଇଁ ଔଦ୍ଧତ୍ୟ ଅହଙ୍କାର ଆପଣଙ୍କୁ ନିମ୍ନଗାମୀ କରିଦିଏ। ଜନ୍ମ ବେଳକୁ ମୁଁ ଗୋଟେ ଉଦାହରଣ ଦେଉଛି, କାଳେ ମୋର ଗବେଷଣା ଭୁଲ କି ଠିକ୍ ଆପଣମାନେ ତାକୁ ମୂଲ୍ୟାଙ୍କନ କରିବେ। ଜନ୍ମ ବେଳକୁ ଦାନ୍ତ ନଥିଲା, ଦାନ୍ତ ଥାଇ ଜନ୍ମ ହେଲେ ମା ତଣ୍ଟି ଚିପିଦେବ, ଅସୁର ପିଲା ଜନ୍ମ ହେଲା ବୋଲି। ଜନ୍ମ ବେଳକୁ ଜୀବ ଥିଲା, ମଲାବେଳେ ଜୀବ ରହିବ, ସେଇ ଜୀବରେ ହିଁ ଗଙ୍ଗା ପାଣି ପଡ଼ିବ। ଦାନ୍ତ ନଥିଲା ରହିବ ନାହିଁ। ଦାନ୍ତ ଗୋଟେ ପରିଣତ ବୟସ 77 ବର୍ଷ ହେଲେ ନିଶ୍ଚିତ ଭାବେ ଗୋଟାଏ ଦାନ୍ତ ପଡ଼ିବ। ଦାନ୍ତ ନଥିଲା, ନଥିବା ଦାନ୍ତକୁ ପରିବେଷ୍ଟନୀ ଭିତରେ ଥିବା ଜୀବ ଡରିକିରି ଅଛି। ସରକାରଙ୍କର କ୍ଷମତା କୁହନ୍ତୁ, ସଂଖ୍ୟାଗରିଷ୍ଠ କୁହନ୍ତୁ, ନାଗରିକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ତଥାପି ଶୃଙ୍ଖଳା ମାନିଲେ ମଧ୍ୟ ସେଇ ଜୀବ ଜାଣିଛି ଦାନ୍ତ ରହିବ ନାହିଁ, ଦାନ୍ତରେ ମଇଳା ଲାଗିଲେ ବି ସେ ସଫା କରେ। ଏ ସଫା କଲେ ସୁଦ୍ଧା ଏଇ ଔଦ୍ଧତ୍ୟ ଅହଙ୍କାର ସଂଖ୍ୟାଗରିଷ୍ଠ ସରକାର ମଧ୍ୟ ସୁବିଧା ଦେଇକି ଦାନ୍ତକୁ କାମୁଡ଼ି ଦିଅନ୍ତି, ଦାନ୍ତ ଦ୍ୱାରା ଜୀବକୁ କାମୁଡ଼ି ଦିଅନ୍ତି। ଏଣୁ ଶୃଙ୍ଖଳା ମାନିଲେ ମଧ୍ୟ ଆପଣମାନେ ଲକଡାଉନ ସଟଡାଉନ ଭିତରେ ତାଙ୍କୁ ଆଘାତ ପ୍ରାପ୍ତ କରନ୍ତି, ଦଣ୍ଡ ଦିଅନ୍ତି। କିନ୍ତୁ ମନେ ରଖନ୍ତୁ, ଦାନ୍ତ ନଥିଲା ରହିବ ନାହିଁ, ଜୀବ ଥିଲା ରହିବ। କାହିଁକିନା ଦାନ୍ତ ହେଲା ଔଦ୍ଧତ୍ୟ ଅହଙ୍କାର ଗର୍ବର ନମୁନା, ଜୀବ ହେଲା ଶାନ୍ତ ସରଳ ନମୁନା। କେତେ ଦିନ ରହିବା ଆଜ୍ଞା, କେତେ ଦିନ ଚିରଭଙ୍ଗର ସଂସାର। ଏଣୁ ବିଛାରାଶି ବ୍ୟକ୍ତି ବିଶେଷମାନେ ଅଳ୍ପ ସମୟ ପାଇଁ କ୍ଷମତାକୁ ଆସିଥିବା ବ୍ୟକ୍ତି ବିଶେଷମାନେ ନିଜକୁ ନିୟନ୍ତ୍ରଣାଧୀନ କରନ୍ତୁ। ପରିବାରରେ ଯେଉଁମାନେ ଗୃହ ପରିଚାଳନା କରୁଛନ୍ତି, କାର୍ଯ୍ୟାଳୟରେ ଯେଉଁମାନେ ମୁଖ୍ୟ ଭାବରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି, ନିଜ ଜୀବକୁ ନିୟନ୍ତ୍ରଣାଧୀନ କରନ୍ତୁ। ସରଳତା ଜୀବନଯାପନ ଅତିବାହିତ କରନ୍ତୁ। ଆଜି ହିଁ ସଂକଳ୍ପ ନିଅନ୍ତୁ, ସଂକଳ୍ପର ଅନ୍ୟ ପ୍ରକାର ବିକଳ୍ପ ନାହିଁ। ଆପଣଙ୍କ ଯଦି ନିଜର ଚରିତ୍ର ସ୍ୱଭାବ, ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର ସଂଶୋଧନ ଆଣିବେ, ତାହେଲେ ସମସ୍ତଙ୍କର ଜନପ୍ରିୟ ହେବେ, ନଥିଲେ ନିମ୍ନଗାମୀ ହେବା ସୁନିଶ୍ଚିତ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ର ବହିକୁ ପଠନ କରନ୍ତୁ। ଧନୁରାଶି, 28/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା। ଧନୁ ପରି ନମ୍ରତା ଏକମତ, ସରଳତା, ନୀରବତା, କିନ୍ତୁ ଗ୍ରହମାନଙ୍କ ସ୍ଥିତି ଆପଣଙ୍କ ପାଇଁ ଦୁର୍ବଳତା। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ଶନିଙ୍କର ତୃତୀୟ, ସପ୍ତମ, ଦଶମ ଅଶୁଭ ଦୃଷ୍ଟି, ବନ୍ଧୁମାନେ ଶତ୍ରୁତା ଆଚରଣ କରିବେ। ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତି, ତୁମ୍ଭଠାରୁ କ୍ଷମତା ଯେଉଁମାନେ ପାଇଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ କଟୁ ସମାଲୋଚନା କରିବେ। ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଆପଣଙ୍କ ଚରିତ୍ର ସଂହାର କରିବେ। ଏପରିକି ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ କରି ଆପଣଙ୍କ ବିରୁଦ୍ଧରେ କୁତ୍ସା ରଟନା କରିବେ। କିନ୍ତୁ ଭୟଭୀତ ହେବେ ନାହିଁ ଆଜ୍ଞା। ଭଗବାନ ହେଉଛନ୍ତି ନ୍ୟାୟର ପ୍ରତୀକ। ଧନୁରାଶି ପାଇଁ ଭଲ ସମୟ ଆସିବ 14/11/2021 ପରେ, ଯେତେବେଳେ ବୃହସ୍ପତି ପୁଣି କୁମ୍ଭ ରାଶିରୁ ମକର ରାଶିକୁ ସଞ୍ଚାର କରିବେ, ଦ୍ୱିତୀୟ ବୃହସ୍ପତି ହେବେ। ଏଣୁ ଏହି ସମୟ ସୀମା ପର୍ଯ୍ୟନ୍ତ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ। ମୋର ବିନୀତ ଅନୁରୋଧ, ଯାହାକୁ ଆପଣ ବନ୍ଧୁ ବୋଲି ଭାବୁଛନ୍ତି, ଯାହା ସହିତ ଅନ୍ତରଙ୍ଗ ସୃଷ୍ଟି କରିଛନ୍ତି, ସତର୍କତା ଅବଲମ୍ବନ କରିବେ। କାହିଁକିନା ଯେଉଁମାନଙ୍କର କଥା ସରଳ, ସେମାନଙ୍କର ପେଟ ଗରଳ, କାମ ଜଟିଳ, ଆପଣଙ୍କୁ କରିବେ ଟଳମଳ। ଯଦି ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୋଇଯାଇଥିବେ, ସେମାନେ ନିଜେ ହେଇଯିବେ ଅଚଳ। ଏଣୁ ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୋଇ ଦିନଟାକୁ ଅତିବାହିତ କରନ୍ତୁ। ମକର ରାଶି ଅତ୍ୟନ୍ତ ଶୁଭ। ଓକିଲାତି କରୁନି ଆଜ୍ଞା, ଏକାଡେମିକ୍ ଡିସ୍କସନ୍। ଯେହେତୁ କି ମକର ରାଶି ପାଇଁ ଶନି ନିଜ ଘରେ, ଦ୍ୱିତୀୟ ଧନ କୁଟୁମ୍ବ ବାକ୍ଶକ୍ତି ସ୍ଥାନରେ ବୃହସ୍ପତି ଅବସ୍ଥାନ, ଆଶା ବାସ୍ତବତାରେ ପରିଣତ ହେବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ, ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ରାଜନୀତି କ୍ଷେତ୍ରରେ, ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରୁଥିବା ଯୋଗୁଁ କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହାନୁଭୂତି ଯୋଗୁଁ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ କିମ୍ବା ଅଧ୍ୟକ୍ଷ, ଚେୟାରମ୍ୟାନ୍ ଭାବରେ ମଧ୍ୟ ଆପଣ ଅଧିଷ୍ଠିତ ହେବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ସରଳତା ହେବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆପଣଙ୍କ ପାଖରେ ସବୁ ଭଲ ଗୁଣ ଅଛି, କିନ୍ତୁ ସନ୍ଦେହୀ। ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ହେଲେ ମିଛ ପଛରେ ଛପିଥାଏ ସତ, ସତକୁ ଘୋଡ଼ାଇବା ନା ମିଛ, ଏହା ତ ଚିରନ୍ତନ ସତ, ଆଜି ନହେଲେ କାଲି ଧରା ପଡ଼ିବେ। ଏଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ପ୍ରିୟପାତ୍ର, ଆସ୍ଥାଭାଜନ, ବିଶ୍ୱସ୍ତ ହୋଇ ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପୂର୍ଣ୍ଣାଙ୍ଗ କରି ଲକ୍ଷ୍ୟସ୍ଥଳରେ ପହଞ୍ଚି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବା ପାଇଁ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନା ସ୍ୱାହା। ଫଳରେ ସମସ୍ତଙ୍କର ପ୍ରିୟ ପାତ୍ର ହେଇପାରିବେ। ଶେଷ ରାଶି ଆଜ୍ଞା ମୀନ ରାଶି। ଯେଉଁ ନକ୍ଷତ୍ର 25/12 ପୂର୍ବ ଭାଦ୍ରପଦ ମୀନ, ଜନ୍ମ ବେଳକୁ ବୃହସ୍ପତି। 26/12 ଉତ୍ତର ଭାଦ୍ରପଦ ମୀନ, ଜନ୍ମ ବେଳକୁ ଶନି। 27/12 ରେବତୀ ମୀନ, ଜନ୍ମ ବେଳକୁ ଅତ୍ୟନ୍ତ ଶୁଭ। କାହିଁକି କହିଲି ଯୁକ୍ତିସଙ୍ଗତ। ମୀନ ରାଶି ଗୃହଠାରୁ ଏକାଦଶ ସ୍ଥାନ, ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଘରକୁ ଜୋର ଦିଆଯାଇଛି। ଏକାଦଶ ଗୃହ ହେଲା ଇଚ୍ଛା ପୂରଣ, ଫୁଲଫିଲମେଣ୍ଟ ଡିଜାୟାର୍ସ, ପ୍ରଫିଟ୍, ଲାଭ। ଗୃହରେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାର ଶନି ନିଜ ଘରେ ଅବସ୍ଥାନ କରିଛନ୍ତି। ଏଣୁ ଆଶା ବାସ୍ତବତାରେ ପରିଣତ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। କର୍ମକ୍ଷେତ୍ରରେ ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପଦୋନ୍ନତିର ରାସ୍ତା ମଧ୍ୟ ସରଳ ସୁଗମ ହେବ। ବହୁଦିନର ଆଶା ଆକାଂକ୍ଷା ମନପସନ୍ଦର ବାସଗୃହ ମନପସନ୍ଦର ସ୍ଥାନରେ ନିକଟସ୍ଥ ରକ୍ତ ସମ୍ପର୍କୀୟଙ୍କ ପାଖରେ କ୍ରୟ କରିବା ପାଇଁ ଚୁକ୍ତିନାମା ପଞ୍ଜୀକରଣ କରିବେ। ଅଗ୍ରିମ ଟଙ୍କା ପୈଠ ଦେବେ। ଜ୍ୟୋତିର୍ବିଦ କିମ୍ବା ପାରିବାରିକ ଉପଦେଷ୍ଟାଙ୍କ ସହିତ ବିଚାର ମର୍ଶ କରି ପଞ୍ଜୀକରଣ କରିବାର ମଧ୍ୟ ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ବୈବାହିକ ଜୀବନ ଅତିବାହିତ କଲେ ବର୍ତ୍ତମାନ ହୃଦୟଙ୍ଗମ କଲେ ଯେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ, ଏଣୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତି ପାଇବାର ବା ଜନକ ଜନନୀ ହେବାର ସୂଚନା ମଧ୍ୟ ମିଳିବ। ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।